ପୂର୍ବ ଲଦାଖରେ ଭାରତ ଓ ଚୀନ ଭିତରେ ଜାରି ରହିଛି ବିବାଦ। ତେବେ ଏସବୁ ବିବାଦ ଭିତରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିକିମ୍ରେ ସୈନିକଙ୍କ ସହ ଦଶହରା ପାଳନ କରିବେ। ଦଶହରା ଅବସରରେ ରାଜନାଥ ସିକିମ୍ର ସୁକନା ୱାର ମେମୋରିଆଲରେ ଶସ୍ତ୍ର ପୂଜା କରିଛନ୍ତି। ଏହି ସମୟରେ ରାଜନାଥ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି କହିଛନ୍ତି, ଚୀନ ସୀମାରେ ଚାଲିଥିବା ଉତ୍ତେଜନାକୁ ଭାରତ ଚାହୁଁଛି ବିବାଦ ଶେଷ ହେଉ ଓ ଶାନ୍ତି ସ୍ଥାପିତ ହେଉ। ତେବେ ବେଳେବେଳେ କିଛି ନା କିଛି ଜଘନ୍ୟ ଘଟଣା ଘଟିଥାଏ। ଏସବୁ ପରିସ୍ଥିତି ଭିତରେ ମୋତେ ଦେଶର ସୈନିକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଛି। ସେମାନେ ଦେଶର ଗୋଟେ ଇଞ୍ଚ ଭୂଖଣ୍ଡ ଅନ୍ୟ କାହାକୁ ଦେବେ ନାହିଁ। ସ୍ଥାନ ଚୀନକୁ ଲାଗିଥିବା ଏଲ୍ଏସି ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ରାଜନାଥ ଦୁଇଦିନିଆ ସିକିମ୍ ଓ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ତେବେ ଗତକାଲି ସୁକ୍ନାସ୍ଥିତ 33ତମ କର୍ପସ ମୁଖ୍ୟାଳୟରେ ଭାରତୀୟ ସେନାର ଯବାନଙ୍କୁ ସାକ୍ଷାତ କରି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ସମୟରେ ରାଜନାଥ ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ସମ୍ବୋଧିତ କରିଥିଲେ। ଦାର୍ଜିଲିଂର 33ତମ କର୍ପସ ଯବାନଙ୍କୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଭାରତ ସବୁବେଳେ ନିଜର ସମସ୍ତ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ଚାହୁଁଛି। ସେ କହିଲେ, ଭାରତ ପକ୍ଷରୁ ଏହି ଚେଷ୍ଟା କରାଯାଇଛି। ଏପରିକି ଯବାନମାନେ ଦେଶର ସୀମା ଅଖଣ୍ଡତା ଓ ସାର୍ବଭୌମତ୍ୱ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ରାଜନାଥଙ୍କ ସହିତ ଏହି ଗସ୍ତରେ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ମଧ୍ୟ ଉପସ୍ଥିତ ଅଛନ୍ତି। 33ତମ କୋରର ଶୀର୍ଷ କମାଣ୍ଡର ସିକିମ୍ ସେକ୍ଟରରେ ଏଲ୍ଏସି ପାଖସ୍ଥିତ ଏବଂ ସୈନିକ ଅସ୍ତ୍ରଶସ୍ତ୍ର ମୁତୟନ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଓ ଜେନେରାଲ ନରବଣେଙ୍କୁ ବିସ୍ତୃତ ସୂଚନା ଦିଆଯାଇଛି। ସେନାର ଯବାନଙ୍କ ସହ ଆଲୋଚନା ଓ ବିଜୟ ଦଶମୀର ଶୁଭେଚ୍ଛା ଜଣାଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।